କୋରାପୁଟ ସ୍ୱାସ୍ଥ୍ୟ ସେବା ଇତିହାସର ନୂଆ ଅଧ୍ୟାୟ। ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ୬୫୦ ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓଡ଼ିଶାର ଦକ୍ଷିଣାଞ୍ଚଳ ଏବଂ ବିଶେଷ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଆମ ସରକାର ଏହାକୁ ଅଧିକ ଫୋକସ୍ କରିଛନ୍ତି। କୋରାପୁଟ ଜିଲ୍ଲାର ଏହି ସଦର ମହକୁମାଠାରେ ପ୍ରତିଷ୍ଠିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ, ତା ସହିତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି ୬୫୦ ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ସେଥିରେ ୨୮୦ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଇଏ ହସ୍ପିଟାଲ ସାଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଏ କଲେଜ ପ୍ରିମିସେସ୍ ଭିତରେ ମଧ୍ୟ ହେବା ପାଇଁ ଯାଉଛି। ପ୍ରାୟ ୩୩୦ କୋଟି ଟଙ୍କାର ଏଥିରେ ବଜେଟରେ ପ୍ରାବଧାନ ଅଛି। ତା ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇପାରିବ। ଆଉ ଏଥିରେ ଏ ନୂଆ ହସ୍ପିଟାଲରେ ଯେଉଁ ପ୍ରକାରର ଆମର ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ସହିତ, ଏଥିରେ ନୂଆ ଯେଉଁ ଆଧୁନିକ ଚିକିତ୍ସା ଯେଉଁ ସିଷ୍ଟମରେ କରାଯିବ ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ୟା ଭିତରେ ଅଛି ଏବଂ ଏ କଲେଜ ଏବଂ ହସ୍ପିଟାଲକୁ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି ତାକୁ ପୂରା କରାଯିବ। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ କିଛି ପାରାମେଡ଼ିକାଲ ଷ୍ଟାଫ୍ ଆମେ ଦେଇଛୁ। ଦ୍ୱିତୀୟ ପର୍ଯ୍ୟାୟରେ ବି ମଧ୍ୟ ଆମେ ଦେଇଛୁ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁଟା ଆଗାମୀ ୨ ମାସ ଭିତରେ ଏହା ଯେଉଁ ଡାକ୍ତରମାନଙ୍କର ପଦବୀ ଖାଲି ଅଛି, ଡେଣ୍ଟିଷ୍ଟମାନଙ୍କର ପଦବୀ ଖାଲି ଅଛି, ତାକୁ ବି ପୂରଣ କରାଯିବ ଏବଂ ତା ସହିତ ଯେଉଁ ଭିତ୍ତିଭୂମି କ୍ଷେତ୍ରରେ ଯେଉଁଗୁଡ଼ିକ ଅଭାବ ଅଛି ତାକୁ ବି ଖୁବ୍ ଶୀଘ୍ର ଏହାକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ଯାଉଛୁ।
ତେବେ ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟବାସୀଙ୍କୁ ଆଉ ଦୂର ସହରକୁ ଯାଇ ହଇରାଣ ହେବାକୁ ପଡ଼ିବନି। ୨୮୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ହସ୍ପିଟାଲରେ ସିଟି ସ୍କାନ୍, ଡାୟାଲିସିସ୍ ଏବଂ ମାମୋଗ୍ରାଫି ପରି ଅତ୍ୟାଧୁନିକ ସୁବିଧା ସହିତ ସ୍ୱତନ୍ତ୍ର ଅକ୍ସିଜେନ୍ ପ୍ଲାଣ୍ଟ ଓ ୪୧ କୋଟି ଟଙ୍କା ବ୍ୟୟରେ କ୍ୟାନ୍ସର ଚିକିତ୍ସା କେନ୍ଦ୍ର ନିର୍ମାଣ ହେଉଛି। ତେଣୁ ନୂଆ ହସ୍ପିଟାଲ ଉଦ୍ଘାଟନ ସହିତ କୋରାପୁଟର ସ୍ୱାସ୍ଥ୍ୟ ସେବାରେ ନୂଆ ଯୁଗର ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଦେଇଛି, କାରଣ ଯେ ଗଲା କାଲି ମୁଁ ଯାହା ଯାହା ଦାବି କରିଥିଲି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆଜି ବି ଜୟପୁର ପାଇଁ ସିଟି ସ୍କାନ୍ ଦାବି କରିଥିଲି, ତାକୁ ପୂରଣ କରିଛନ୍ତି ଏବଂ ତା ସହିତ MRI ବି ବର୍ତ୍ତମାନ ପାଇପ୍ ଲାଇନ୍ରେ ଅଛି, ମାସେ ୨ ମାସ ଭିତରେ ତାକୁ ଏଷ୍ଟାବ୍ଲିଶ କରାଯିବ। ଏଇଟା ଫାଇନାଲ୍ ସାଙ୍କସନ୍ ହେଇଚାଲିଛି। ଡାକ୍ତରଙ୍କ ଅଭାବ କଥା କହିଛି ଯେ ସେଇଠି ପିଜି ସେକ୍ସନ୍ ଖୋଲାଯାଉ ଅନ୍ୟ ଜାଗାରେ।
ଏହି ଅବସରରେ ଲୋକଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ହେବା ସହିତ ଅନେକ ଲୋକଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ବୀମା କାର୍ଡ ଓ ଆର୍ଥିକ ସାହାଯ୍ୟ ପାଇଥିବାରୁ କୋରାପୁଟବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି।
ଯେତେବେଳେ ଆମମାନଙ୍କୁ ଆୟୁଷ୍ମାନ କାର୍ଡ଼ ଆସିଲା, ତ ଆମମାନଙ୍କୁ ଅଫିସରୁ ଅର୍ଡ଼ର ଆସିଲା ଯେ ଯେହେତୁ KYC କରିକି ହିଁ ଆୟୁଷ୍ମାନ କାର୍ଡ଼ ଦେବେ, ନଥିଲେ ଯେତେବେଳେ ଚିକିତ୍ସା ସମୟରେ KYC ହେଇନଥିବ ତାହେଲେ ବେନିଫିସିଆରୀ ମାନେ ସେମାନେ ଅସୁବିଧାରେ ପଡ଼ିବେ। ତେଣୁକରି ଆମେମାନେ ସେମାନଙ୍କୁ ନିଜେ ନେଇକି ତାଙ୍କ ଆଧାର କାର୍ଡ଼କୁ ମୋବାଇଲ ସହିତ ଲିଙ୍କ ହେଇଥିବ, ସେଇ ମୋବାଇଲ, ଆଧାର କାର୍ଡ଼ ଏବଂ ଆୟୁଷ୍ମାନ କାର୍ଡ଼ ନେଇକି KYC କରିକି ତାଙ୍କ ହାତରେ ହସ୍ତାନ୍ତର କରୁଛୁ ଆଉ ତାହା ଆମେ ରେକର୍ଡ଼ ମେଣ୍ଟେନ୍ କରି ଅଫିସରେ ଦେଉଛୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।